ପୁଣି ଥରେ ଚୀନର ଯେଉଁ ଅସଲ ରୂପକୁ ସାମ୍ନାକୁ ଆଣିଛି। ମସୁଦ ଆଜହାରକୁ ଯାହାକି ଅନ୍ତର୍ଜାତୀୟ ଆତଙ୍କବାଦୀର ଆଖ୍ୟା ଦିଆଯିବା ପାଇଁ ଯେଉଁ ଅପେକ୍ଷାରତ ରହିଥିଲା, ହେଲେ ଚୀନ ପୁଣି ଥରେ ସେଥିରେ ବାଧା ସୃଷ୍ଟି କରିଛି। ଚୀନ ଏହାକୁ ରୋକିଛି ଏବଂ ଡ୍ରାଗନ ତାର ଚାଲ ଖେଳିଛି ଏବଂ ମସୁଦ ଆଜହାରକୁ ସେ ପୁଣି ଥରେ ବଞ୍ଚେଇଛି। ତ କାହିଁକି ଏଭଳି ବାରମ୍ବାର ଚୀନ କରିଆସୁଛି? କାରଣ ଚୀନ ନିଜର ଭିଟୋ ପାୱାରକୁ ୟୁଜ୍ କରୁଛି, ଯାହାକି ବର୍ତ୍ତମାନ ସମୟରେ ବ୍ୟବହାର କରୁଛି ଭିଟୋ ପାୱାର, ତାକୁ ନେଇ ଚର୍ଚ୍ଚା ହୋଇଛି। କାରଣ ସବୁ ରାଷ୍ଟ୍ର ଯେଉଁମାନେ କି ବିରୋଧ କରୁଛନ୍ତି ଏବଂ ଅନ୍ତର୍ଜାତୀୟ ଆତଙ୍କବାଦୀର ଆଖ୍ୟା ଦେବା ପାଇଁ ଅପେକ୍ଷା କରୁଛନ୍ତି, ହେଲେ ଚୀନ ଯୋଗୁଁ ଏହା ପୁଣି ଥରେ ଅଟକି ଯାଇଛି। ତ ମାସୁଦକୁ ବ୍ୟାନ୍ ପ୍ରସଙ୍ଗରେ ଚୀନ ବାଧା ଦେଇଛି। ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ହେଉଛି ଏଇ ମସୁଦ ଆଜହାର ଏବଂ ତାକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିବା ଦିଗରେ ଚୀନ ରୋକ ଲଗାଇ ଦେଇଛି। ଜୈସେ ମହମ୍ମଦର ମୁଖ୍ୟ ରହିଛି ମସୁଦ ଏବଂ ଅନ୍ତର୍ଜାତୀୟ ଆତଙ୍କୀ ଘୋଷଣା ପାଇଁ ତାକୁ ଆମେରିକା, ଫ୍ରାନ୍ସ ଓ ଇଂଲଣ୍ଡ ଆଣିଥିବା ପ୍ରସ୍ତାବ ବିରୋଧରେ ନିଜର ଭିଟୋ ପ୍ରୟୋଗ କରିଛି ବେଜିଂ। ତେବେ ଯଦି ଆମେ ଦେଖିବା, ତାହେଲେ 2017ରେ ବି ଏମିତି ଚୀନ ନିଜର ଭିଟୋ କ୍ଷମତା ବ୍ୟବହାର କରି ମାସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାରୁ ବଞ୍ଚାଇଥିଲା। ଆଉ ଚୀନର ଏ ମନୋଭାବକୁ ନେଇ ଭାରତ ଅସନ୍ତୋଷ ପ୍ରକାଶ କରିଛି। ଚୀନ ଗୋଟେ ଦୋମୁହାଁ ନୀତି ଆପଣେଇଛି। ତେବେ କାହିଁକି ଚୀନର ପୁଣି ଥରେ ପାକିସ୍ତାନ ପ୍ରୀତି ଦେଖିବାକୁ ମିଳିଛି ଏବଂ କାହିଁକି ମସୁଦ ଆଜହାରକୁ ଚୀନ ଏତେ ସୁରକ୍ଷା ଦେଉଛି, କାହିଁକି ତାକୁ ବାରମ୍ବାର ବଞ୍ଚଉଛି, ତାକୁ ନେଇ ସମସ୍ତେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କାରଣ ବାରମ୍ବାର ଚୀନ ଯାହାକି ମାସୁଦକୁ ସେ ସୁରକ୍ଷା ଦେଇ ଆସୁଛି ଏବଂ ତାକୁ ସମର୍ଥନ କରୁଛି। ତେବେ ଚୀନ ଯେଉଁଭଳି ଭାବରେ ତାର ଚାଲ ଖେଳିଛି, ଆତଙ୍କୀ ଚାଲ, ଏବଂ ମାସୁଦ ଆଜହାରକୁ ସେ ପୁଣି ଥରେ ସମର୍ଥନ ଦେଇଛି, ତାକୁ ବଞ୍ଚେଇଛି, କିନ୍ତୁ କାହିଁକି, କ'ଣ ରହିଛି ପୁରା ରିପୋର୍ଟ, ଆସନ୍ତୁ ଦେଖିବା।
ପୁଣି ଥରେ ଭାରତର ରାସ୍ତା ରୋକିଲା ଚୀନ। ମାସୁଦ ବ୍ୟାନ୍ ପ୍ରସଙ୍ଗରେ ଦେଲା ବାଧା। ପୁଲୱାମା ହମଲାର ମାଷ୍ଟରମାଇଣ୍ଡ କୁହାଯାଉଥିବା ମାସୁଦ ଆଜାରକୁ ଆନ୍ତର୍ଜାତୀୟ ଆତଙ୍କୀ ଘୋଷଣା କରିବା ଦିଗରେ ରୋକ ଲଗାଇଲା ଚୀନ। ଜୈସେ ଏ ମହମ୍ମଦ ମୁଖ୍ୟ ମାସୁଦକୁ ଆନ୍ତର୍ଜାତୀୟ ଆତଙ୍କୀ ଘୋଷଣା ପାଇଁ ଆମେରିକା, ଫ୍ରାନ୍ସ ଓ ଇଂଲଣ୍ଡ ଆଣିଥିବା ପ୍ରସ୍ତାବ ବିରୁଦ୍ଧରେ ପୁଣି ଥରେ ଭିଟୋ ପ୍ରୟୋଗ କରିଛି ବେଜିଂ। 2017 ମସିହାରେ ମଧ୍ୟ ସମାନ ଭାବରେ ଚୀନ ନିଜର ଭିଟୋ କ୍ଷମତା ବ୍ୟବହାର କରି ମାସୁଦକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣାରୁ ବଞ୍ଚାଇଥିଲା। ସେପଟେ ଚୀନର ଏପରି ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଭାରତ। ଏଥିସହ ଚୀନର ପାକିସ୍ତାନ ପ୍ରୀତି ପୁଣି ଆସିଛି ନଜରକୁ।
हो सकते हैं सामान्य रिश्ते पाकिस्तान से, क्यों नहीं हो सकते? लेकिन शर्त यही है, अपने आतंकवादियों के खिलाफ ठोस कार्रवाई करो और भारत के खिलाफ अपनी धरती से आतंकवादी गतिविधियां बंद करो, तब रिश्तों की, सामान्य रिश्तों की शुरुआत हो सकती है, वरना नहीं हो सकती। पाकिस्तान के बारे में इंडियन पर्सपेक्टिव को ढंग से समझ लीजिए। ये जो हमारे यहाँ आवाज शुरू हो जाती है ना, इमरान खान बहुत बड़े स्टेट्समैन हैं, इमरान खान बहुत उदारता दिखा रहे हैं, वो तो पीस चाहते हैं। मैं कहना चाहती हूं, अगर इमरान खान इतने उदार हैं तो दे देना मसूद अजहर को हमें, देख लेंगे हम उनकी उदारता।
ତେବେ ମାସୁଦକୁ କାହିଁକି ସମର୍ଥନ କରୁଛି ଚୀନ? ମାସୁଦ ବିଶ୍ୱ ଆତଙ୍କବାଦୀ ଘୋଷଣା ହୋଇଗଲେ ପାକିସ୍ତାନ ଉପରେ ଆର୍ଥିକ କଟକଣା ଲାଗିବ ଓ ଚୀନର ସିପେକ୍ କରିଡର ପ୍ରକଳ୍ପ ଅଧାରେ ଫସିଯିବ। ବେଲୁଚିସ୍ତାନ, ଗିଲଗିଟ୍, ଖୈବର ପଖ୍ତୁନଖ୍ୱା, ପଞ୍ଜାବ, ସିନ୍ଧ ଅଞ୍ଚଳରେ ଚୀନର ସିପେକ୍ କରିଡର ପ୍ରୋଜେକ୍ଟ କାମକୁ ସୁରକ୍ଷା ପ୍ରଦାନ କରୁଛି ମସୁଦ ଆଜାର। ଏହି ଅଞ୍ଚଳରେ $62 ବିଲିୟନ ନିବେଶ କରିସାରିଛି ଚୀନ। ତେଣୁ ମାସୁଦ ଉପରେ ବ୍ୟାନ୍ ଲାଗିଲେ ଚୀନର ପ୍ରକଳ୍ପ ଅଧାରୁ ବାଧାପ୍ରାପ୍ତ ହେବ। ପାକିସ୍ତାନ ସହ ବନ୍ଧୁତା, ଭାରତକୁ ଆନ୍ତର୍ଜାତୀୟ ସ୍ତରରେ କୂଟନୀତିରେ ଗତିରୋଧ କରିବା ପରି କାରଣରୁ ମାସୁଦକୁ ସମର୍ଥନ କରିଆସିଛି ଚୀନ।
यकीन था कि चाइना हर हालत में हिंदुस्तान की सेंसिटिविटी इग्नोर करेगा, दुनिया के व्यूज़ को इग्नोर करेगा और वही करेगा जो पाकिस्तान और चाइना के हित में है, और उसने वही किया। अभी समय आ गया है कि हिंदुस्तान कुछ ऐसे कदम उठाए जिससे चाइना को साफ तौर पर नज़र आए ये खेल एक तरफा नहीं है। हम भी चाइना की सेंसिटिविटी को इग्नोर करना चाहिए और आहिस्ते आहिस्ते कैलिब्रेटेड तरीके से तिब्बत और ताइवान कार्ड को प्ले करना चाहिए।
पहला मायने तो है कि चीन टेररिज्म का सपोर्टर है, पहला ये मायने है, क्योंकि इस रेजोल्यूशन को सिक्योरिटी काउंसिल में 13 देशों ने को स्पॉन्सर किया था, 13 देशों ने, 15 में से 13 देशों में। तो ये दिखाता है कि चीन टेररिज्म का सपोर्टर है। दूसरा इसका मतलब यह है कि चीन भारत को पाकिस्तान के साथ उलझा कर रखना चाहता है, जिससे कि भारत आगे न बढ़ सके और चीन के बराबर न बढ़ सके, आ सके। ये दूसरा इसका मतलब है।
चाइना पूरी तरह से एक्सपोज हो चुका है। चाइना ने वीटो कार्ड प्ले करके मसूद अजहर को बैन करने के लिए यूएनएससी में उसने जाहिर कर दिया है कि वो आतंकवादी सपोर्टर देश है, क्योंकि आपने पाकिस्तान को सपोर्ट किया है इस मामले में कि जहां पर मसूद अजहर को हम डिक्लेयर करने वाले थे।
1999 କାନ୍ଦାହାର ବିମାନ ଅପହରଣ ଘଟଣା ପରେ ମାସୁଦକୁ ମୁକ୍ତ କରିବାକୁ ଭାରତ ବାଧ୍ୟ ହୋଇଥିଲା। ପୁଲୱାମା, ସଂସଦ, ପଠାନକୋଟ ଓ ଉରି ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ମାସୁଦ ଆଜାରକୁ ବାରମ୍ବାର ସୁରକ୍ଷା ଦେଇ ଆସୁଛି ପାକିସ୍ତାନ। ଏବେ ପୁଣି ଥରେ ମାସୁଦ ପ୍ରତି ସମର୍ଥନ ଯୋଗାଇଛି ଚୀନ। ଏହାସହ ଚୀନର ଭାରତ ବିରୋଧୀ ଆଭିମୁଖ୍ୟ ପୁଣି ଥରେ ସାମ୍ନାକୁ ଆସିଛି। Bureau report, Kanak news.